ଷ୍ଟେସନ ବଜାରରୁ ତ ବାହାରିଗଲି, ଏବେ ଟିକେ ଝାରପଡ଼ା ଆଡ଼େ ପଳେଇବା। ସେ ଆଗ ଛକରୁ ଡାହାଣକୁ, ହଁ, ଏଇଠି ତ ସେ ଆଗ ଛକରୁ ଡାହାଣକୁ ଯିବାକୁ ପଡ଼ିବ। ଆଉ ଏଇଟା ଯୋଉଟା ଦେଖାଯାଉଛି, ଇଏ ହେଉଛି ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପର ଗେଟ୍। ଏ ବହୁତ ବଢ଼ିଆ ବନେଇଛନ୍ତି। ଏଇଠୁ ଏବେ ଡାହାଣକୁ ଯିବି, ଗାଡ଼ି ତ ନାହିଁ ବେଶୀ, ବାସ୍ କ୍ରସ୍ ହେଇଯିବା। ପାଖାପାଖି ତ ହେଇଗଲେଣି, ଆଉ ବାସ୍ ଅଳ୍ପ ବାଟ ଆଗକୁ। ପହଞ୍ଚିଗଲି ଏଠି। ବାପରେ ବାପ, ଏଇଟା ଗେଟ୍ ନା ଏଇଟା ବିଲ୍ଡିଂ? କ'ଣ ଭାବୁଛନ୍ତି, ପଳେଇ ଆସିଲି କି? ନାଇଁ ନାଇଁ, ଏଇଠୁ ଟିକେ ୟୁଟର୍ନ ମାରିକି ଗେଟ୍ଟାକୁ ଟିକେ ଭଲ ଭାବରେ ଦେଖିବା କେମିତି ଦେଖାଯାଉଛି। ହଁ, ଏମିତି ଲାଗୁଛି ଗୋଟେ ବିଲ୍ଡିଂଟା ଯେମିତି ଠିଆ ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ମ। ଆଉ ପଛପଟେ ଆକାଶ ଯେମିତି ହାଲକା ହାଲକା ବାଦଲ ଗୁଡ଼ା ଅଛି, ସିଏ ବି ବଢ଼ିଆ ଲାଗୁଛି।